ବର୍ତ୍ତମାନ ସବୁଠାରୁ ବଡ଼ ଖବର ଉପରେ ନଜର ଦେବା। ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ଆବାସିକ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ ହୋଇଛି। ମାଲକାନଗିରି ଜିଲ୍ଲା ବିଏଲପୁର ବିଦ୍ୟାଳୟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଶୌଚାଳୟରେ ପଡ଼ି ଛାତ୍ରୀ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ଛାତ୍ରୀଙ୍କ ନାଁ ଧରିତ୍ରୀ ଖେମୁଡୁ। ସେ ପଞ୍ଚମ ଶ୍ରେଣୀର ଛାତ୍ରୀ ଭାବେ ଅଧ୍ୟୟନ କରିବା ସହ ବିଦ୍ୟାଳୟର ହଷ୍ଟେଲରେ ରହୁଥିଲେ। ଛାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଶୌଚାଳୟରେ ପଡ଼ି ରହିଥିବା ଜାଣି ବିଦ୍ୟାଳୟର କର୍ତ୍ତୃପକ୍ଷ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏନେଇ ପୋଲିସ ଘଟଣାର ତଦନ୍ତ କରୁଛି। ଖବରଟି ପୁଣି ଥରେ କହି ରଖୁଛୁ, ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ଆବାସିକ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ। ମାଲକାନଗିରି ଜିଲ୍ଲା ବିଏଲପୁର ବିଦ୍ୟାଳୟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଶୌଚାଳୟରେ ପଡ଼ି ଛାତ୍ରୀ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ଛାତ୍ରୀଙ୍କ ନାଁ ଧରିତ୍ରୀ ଖେମୁଡୁ। ସେ ପଞ୍ଚମ ଶ୍ରେଣୀର ଛାତ୍ରୀ ଭାବେ ଅଧ୍ୟୟନ କରିବା ସହ ବିଦ୍ୟାଳୟର ହଷ୍ଟେଲରେ ରହୁଥିଲେ। ଛାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଶୌଚାଳୟରେ ପଡ଼ି ରହିଥିବା ଜାଣି ବିଦ୍ୟାଳୟର କର୍ତ୍ତୃପକ୍ଷ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏନେଇ ପୋଲିସ ଘଟଣାର ତଦନ୍ତ କରୁଛି।
କେମିତି ହେଲା କି ସାର୍? ମୁଇଁ ତ ଜଙ୍ଗଲ ଯାଇଥିଲି। ଗଲା ପରେ ସେ ନାଇଁ କାଷ୍ଟା ସେ ଆଣିଲା, ଲକଡ଼ପୁର ଡକ୍ଟର ଘରେ ଆଡ଼ମିସନ୍ କଲେ ସାର୍। ସେ ଆଣିଲା ପରେ ସେ ନାଇଁ ଝିଅର ସେନ୍ସଲେସ୍ ହୋଇଗଲା ବୋଲି କହିଲାକୁ ମୁଇଁ ସେ ଜଙ୍ଗଲରୁ ଆର୍ ସେ ଟେଙ୍ଗା କିନା ସବୁ ଫିଙ୍ଗି ନେଇକିରି ନା ସବୁ ପଳାଇଲି ଘରେ। ଘରେ ଯେମିତି ଆଇଲି ସାର୍, ଏବେ ବି ମୁଇଁ କିଛି ଖାଇ ନାହିଁ ସକାଳଠୁ ହେଲା, ଖାଇ ନାହିଁ। ସକାଳୁ ଆସିକିନା ପରେ ଯେମିତିକା ଶୁଣିଲି ସେମିତି ଲଖନପୁର ପଳାଇଲି ମେଡ଼ିକାଲରେ, ଆଶ୍ରମ ସ୍କୁଲ ସାର୍। କିଛି କହିଲା ନାହିଁ ସାର୍। ସେ ତ କହିଲା ସେ ନାଇଁ ତ ଦେହ ଖରାପ ସଇଲା, ସେ ଟିକେ ଜଲ୍ଦି ପଳେଇ ଆସ ବୋଲି ଜଲ୍ଦିରେ ପଳାଇଲି ସାର୍। ସେ ତ କିଛି କହିଲେ ନାହିଁ ସାର୍। ମୋତେ ତ ଜଣା ନାହିଁ ସେଟା, ମୁଁ କ'ଣ କରିବି କି ସେଟା? ମୁଁ ଏବେ କିଛି ବୁଦ୍ଧି ବାଟ ଦିଶୁ ନାହିଁ। ସ୍କୁଲରେ ତ ମୋତେ ଜଣାଇ ନାହିଁ। ସେ ସ୍କୁଲରେ ହେଲା ଜଣାଉନାହାନ୍ତି। ସେ ନାଇଁ ଝିଅ ଏମିତି ଅବସ୍ଥା ନାହିଁ, ଦେହ ସୁସ୍ଥ କି ଆସିନିଅ କି କିଛି କହିଲା ନାହିଁ ସାର୍। ହଷ୍ଟେଲରେ ଥିଲା ସାର୍। ସେ ସାର୍ ସେ ସିରିୟସ୍ ହେଲା ପରେ ମୋତେ ଫୋନ୍ କଲେ ସାର୍। ବୋଲେ ମୁଁ କେମିତି ଲାଗି ସାର୍, ମୋତେ ତ ଜଣା ନାହିଁ ସେଟା, ମୁଇଁ ତ ଜଙ୍ଗଲ ଯାଇଥିଲି। ସେମାନେ କ'ଣ କହିଲା, ନାଇଁ ଫାଟି ଫୁଟୁ ନାହିଁ ସାର୍, ଜଲ୍ଦି ଆସ, ତ ଝିଅ ସିରିୟସ୍ ହେଇଗଲା ବୋଲି କହିଲାକୁ ପଳାଇଲି ସାର୍। ତାପରେ ମେଡ଼ିକାଲ ଆଇଲି। ମେଡ଼ିକାଲ ଆଇଲା ପରେ ଆଡ଼ମିସନ୍ କରିଥିଲେ ସାର୍ ଲଖନପୁର। ତାପରେ ନାଇଲେ ପାଣ୍ଡି ପାଣି ନେଇଯିବା ବୋଲି କହିଲା, ପାଣ୍ଡି ପାଣି ଆଣିଲେ। ତାପରେ ସେ କହିଲା ନାଇଁ ମାଲକାନଗିରି ନେଇଯାଅ ବୋଲି କହିଲା, ମାଲକାନଗିରି ଆଣିଲୁ। ତାପରେ ତ ଏବେ ତ ସେ ତ ଚାଲିଗଲା। ଏବେ ମୁଁ କ'ଣ କରିବି ସାର୍? ମୋ କିଛି ବୁଦ୍ଧି ବାଟ ଦିଶୁ ନାହିଁ। ସବୁ ମନ କରିଦେଲା ରେ ମା।
ଟିକେ ସାଇଡ୍। 530।
ସ୍କୁଲ ଚାଡ଼ କରିଦେଲା ରେ ମା।
10+ ହବ ସାର୍।